ସେମାନେ ମୋ ସାଙ୍ଗେ ନିମକ ହରାମ ବେଇମାନ କାମ କଲେ। ସେଥି ସକାଶେ ଉତକ ମୋ ଦେଇକି ନିଶା ମୁକ୍ତ ହେଇକି କ'ଣ କରୁଛି ମୁଁ ଜାଣିନି।
ମେଣ୍ଢାଶାଳରେ ରକ୍ତର ହୋଲି ଖେଳିଥିଲା ଭିଣେଇ ଲକ୍ଷ୍ମୀଧର ଦାସ, ଯିଏକି ବର୍ତ୍ତମାନ ଚନ୍ଦକା ଥାନା ପୋଲିସ ହାତରେ ଗିରଫ ହୋଇଛି। ଆପଣ ଦେଖୁଥିବେ ସିଧାସଳଖ ଯିଏ ନେଳି ଟି ସାର୍ଟ ପିନ୍ଧିଛନ୍ତି ଏବଂ ସେ ଘଟଣା ଘଟିଥିଲା ଗତ ବୁଧବାର ରାତିରେ ଏବଂ ବିଳମ୍ବିତ ରାତିରେ, ଯେତେବେଳେ ଇଏ ଲକ୍ଷ୍ମୀଧର ଦାସ ଯିଏ ଅଭିଯୁକ୍ତ ରହିଛନ୍ତି, ପାଖାପାଖି ଇଏ ଜଣେ ରେଳ କର୍ମଚାରୀ, ଇଲେକ୍ଟ୍ରିସିଆନ୍ ଭାବେ କାମ କରନ୍ତି। ଇଏ ପ୍ରତିଦିନ ପୁରୀରେ ଯେହେତୁ ଡ୍ୟୁଟି ପଡ଼ିଥାଏ, ପୁରୀରୁ ଡ୍ୟୁଟି ସାରି ଯେତେବେଳେ ସେ ନିଜ ଶ୍ୱଶୁର ଘର ଆସନ୍ତି ମେଣ୍ଢାଶାଳକୁ, କେଉଁଠି ନା କେଉଁଠି ବାଇକ୍ଟିକୁ ସେ ଜଟଣୀ ଷ୍ଟେସନରେ ଛାଡ଼ି ଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ସେଠୁ ଆସନ୍ତି। କିନ୍ତୁ ନିଜ ଶଳା ଯିଏ ରହିଥିଲେ ପ୍ରଶାନ୍ତ ବିଶ୍ୱାଳ, ଜମି ବାବଦକୁ ନେଇକି କିଛି ଗୋଟେ କେଁ କଟ ସୃଷ୍ଟି ହୋଇଥିଲା, ଯାହାଫଳରେ ଦୁଇ ଜଣ ଉଭୟଙ୍କ ମଧ୍ୟରେ ବିଗତ ଦିନରେ ଯୁକ୍ତିତର୍କ ହୋଇଥିଲା ଏବଂ କଥା କଟାକଟି ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ 7 ଦିନ ଖଣ୍ଡେ ଇଏ ଯେଉଁ ଭିଣେଇ ରହିଛନ୍ତି ଲକ୍ଷ୍ମୀଧର ଦାସ, ସେ ଘରକୁ ଆସୁନଥିଲେ, ନିଜ ଗାଁ ଗଙ୍ଗପଡ଼ାକୁ ଯାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯେଉଁଦିନ ଫେରିଛନ୍ତି ରାତି 1ରେ ପାଖାପାଖି, ଗେଟ୍ ଖୋଲିବା ଖଟଖଟ କରିଥିଲେ। ଗେଟ୍ ଖୋଲିବା ମାତ୍ରେ ନିଜ ଶଳା ଯେତେବେଳେ ଗେଟ୍ ଖୋଲିକି ଭିତରକୁ ଯାଉଛନ୍ତି, ପଛଆଡ଼ୁ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲା ଲକ୍ଷ୍ମୀଧର ଦାସ, ଯାହାକୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଅଭିଯୁକ୍ତ ରହିଛନ୍ତି ଯିଏକି ଲକ୍ଷ୍ମୀଧର ଦାସ, ଏବଂ ଏହାକୁ ଯେତେବେଳେ ପ୍ରତିରୋଧ କରିଥିଲେ ନିଜ ପୁଅ ଏବଂ ଦୁଇ ଜଣ ପୁତୁରା, ତାଙ୍କୁ ମଧ୍ୟ ଏ ନୃଶଂସ ଯିଏ ରହିଥିଲେ ଭିଣେଇ ଲକ୍ଷ୍ମୀଧର ଦାସ, ତାଙ୍କୁ ମଧ୍ୟ ଆଟକ କରିବା ପାଇଁ ପଛାଇ ନଥିଲେ। ଏବଂ କୁହାଯାଉଛି ଯେ ଯେତେବେଳେ ରେଳ କର୍ମଚାରୀ ଭାବେ ଯେତିକି ଅର୍ଥ ଆଣୁଥିଲେ, ଶ୍ୱଶୁର ଘରରେ ସେତିକି ଲଗାଉଥିଲେ ଏବଂ ଘର କାର୍ଯ୍ୟରେ ଲଗାଇଥିଲେ। କିନ୍ତୁ ଘରର ଭାଗ ମାଗୁଥିଲେ ଏବଂ ଗୋଟେ ଫାର୍ମ ହାଉସ୍ କରିବା ପାଇଁ ଯେତେବେଳେ ସେ କହୁଥିଲେ ଯେ ଛେଳି 10ରୁ 15ଟି ମଧ୍ୟ ଆଣିଥିଲେ ଯେ ଫାର୍ମ ହାଉସ୍ କରିବେ ବୋଲି କୁହାଯାଉଥିଲା, କିନ୍ତୁ ଯେତେବେଳେ ଶଳାକୁ ବାଧ କରିଥିଲେ, ତେଣୁକରି ଏ ଘଟଣା ଘଟିଥିଲା। ଆମେ ପଚାରିବୁ ଯେ କାହିଁକି ଏମିତି ଆପଣ ଘଟେଇଲେ?
ସେମାନେ ସମସ୍ତେ ମୋ ନାତିକି ଛାଡ଼ିକି ସମସ୍ତେ ମୋ ସାଙ୍ଗେ ବେଇମାନ କଲେ, ନିମକ ହାରାମ ବେଇମାନ କାମ କଲେ।
କ'ଣ କରୁଥିଲେ?
ସବୁ କରିଛି ମୁଁ, ପୁରା ଟୋଟାଲ ମୁଁ ସବୁ କରିଛି। ସେ ଘର ଦ୍ୱାର ଯେତେ ଯାହା ତାଙ୍କର ଭଲ ମନ୍ଦ ସବୁ ଦୁଃଖ ସୁଖ ବନ୍ଧୁବାନ୍ଧବ ସବୁ ମୁଁ ବୁଝିଛି। ସେମାନେ ମୋ ସାଙ୍ଗେ ନିମକ ହାରାମ ବେଇମାନ କାମ କଲେ। ସେଥି ସକାଶେ ଉତକ ମୋ ଦେଇକି ନିଶା ମୁକ୍ତ ହେଇକି କ'ଣ କରୁଛି ମୁଁ ଜାଣିନି।
ନିଶ୍ଚିତ ଦେଖୁଥିଲେ ଆଜି ବି ସେ ରାଗ କ୍ରୋଧ ରହିଛି, କାହିଁକିନା ସବୁ କିଛି କରିବା ପରେ ତାକୁ ଯେତେବେଳେ ପାତର ଅନ୍ତର କରାଯାଇଛି ଏବଂ ସେ ରାଗରେ ଜର୍ଜରିତ ଅଛି ଏବଂ ନିଜ ଶଳାକୁ କେବଳ ହାଣି ନଥିଲା, ପରିବାରର ଯିଏ ତାକୁ ପ୍ରତିରୋଧ କରିଥିଲା ତାକୁ ସେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା। ଭୁବନେଶ୍ୱର କାନ ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।